ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ 2 ଦିନିଆ ମୟୁରଭଞ୍ଜ ଗସ୍ତରେ ଆସିଛନ୍ତି। ତେଣୁ କାଳେ କଂଗ୍ରେସ କର୍ମୀମାନେ କିଛି ଅପ୍ରୀତିକର ଘଟଣା ଘଟାଇବେ, ସେଇଥିପାଇଁ କଂଗ୍ରେସ କର୍ମୀମାନଙ୍କୁ ରାତି ଅଧରେ ଉଠାଇ ଆଣି ଥାନାରେ ଅଟକ ରଖିଛି ପୋଲିସ। ଯାହାକୁ ନେଇ କଂଗ୍ରେସ ନେତାଙ୍କ ପ୍ରତିକ୍ରିୟା ନେବାରୁ ସେ ଏହି ଘଟଣାକୁ ନିନ୍ଦା କରିବା ସହିତ ଏହା ସମ୍ପୂର୍ଣ୍ଣ ଅସାମ୍ବିଧାନିକ କାର୍ଯ୍ୟକ୍ରମ ଓ ଆମମାନଙ୍କର ମୌଳିକ ଅଧିକାର କ୍ଷୁଣ୍ଣ ହୋଇଛି ବୋଲି କହିଛନ୍ତି।
ଇଏ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବର କାର୍ଯ୍ୟକ୍ରମ କୁହାହେଉଛି। କାର୍ଯ୍ୟକ୍ରମର ନାମ ଦିଆହେଇଛି ଲୋକଙ୍କ ସମସ୍ୟା ବୁଝିବା, କିନ୍ତୁ ପ୍ରକୃତରେ ଇଏ ଲୋକଙ୍କ ସମସ୍ୟା ବୁଝିବାର କାର୍ଯ୍ୟକ୍ରମ ନୁହେଁ। ଏହା ହେଉଛି ପ୍ରାକ୍ ନିର୍ବାଚନୀ ପ୍ରସ୍ତୁତି ବିଜୁ ଜନତା ଦଳ। ଗଣତନ୍ତ୍ରରେ ଯେକୌଣସି ନାଗରିକର ଅଧିକାର ଅଛି ବାକ୍ ସ୍ୱାଧୀନତା ଏବଂ ଅଧିକାର ମାଗିବାର ହକ୍। କିନ୍ତୁ ଆମେ ଯେତେବେଳେ ମୁରୁଣା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସମସ୍ୟା ନେଇ ହୋର୍ଡିଂ ଆଉ ପ୍ରଚାରପତ୍ର ମାଧ୍ୟମରେ 5T ସଚିବଙ୍କୁ ଜଣାଇବା ପାଇଁ ଚାହିଁଲୁ, ଯେଉଁ ସମସ୍ୟା ଆମେ ଦେଇଛୁ ସେ ସମସ୍ୟା ପ୍ରତି 5T ସଚିବ ସମ୍ପୂର୍ଣ୍ଣ ଅଣଦେଖା କରିବେ ଆମର ଜଣାପଡ଼ୁଛି। ଏଇଥିରୁ ଜଣାପଡ଼ିଲା ଯେ ଅଧା ରାତିରେ ଆମେ ଘରେ ଶୋଇଥିବା ବେଳେ ଆମକୁ ରାତି 12ଟା ପରେ ସଚିବଙ୍କ ମୁରୁଡ଼ା ଗସ୍ତର 72 ଘଣ୍ଟା ପୂର୍ବରୁ ଆଣି ଅଟକ ରଖିବା ଅତ୍ୟନ୍ତ ନିନ୍ଦନୀୟ ଘଟଣା, ଯାହା ଗଣତନ୍ତ୍ରକୁ ଧର୍ଷଣ ଆଉ ହତ୍ୟା କରାଯାଇଛି। ଏ ସରକାରରେ ନୀତି ନାହିଁ, ନୈତିକତା ନାହିଁ, ଆଇନ ନାହିଁ, ଅନୁଶାସନ ନାହିଁ। କେବଳ ଦଳୀୟ କାର୍ଯ୍ୟକ୍ରମ। ସଚିବଠୁ ଜିଲ୍ଲାପାଳ, ଏସ୍ପି ଠୁ ଆଇଆଇସି ପର୍ଯ୍ୟନ୍ତ, ବିଡ଼ିଓ ଠୁ ଅଙ୍ଗନବାଡ଼ି ସୁପରଭାଇଜର ପର୍ଯ୍ୟନ୍ତ ସମସ୍ତେ ଦଳୀୟ କାମ କରୁଛନ୍ତି ଏବଂ ରାଜନେତାମାନେ ସଚିବଙ୍କ ଗସ୍ତରେ ପତାକା ମାରିବା, ଗୋଡ଼ ଧୋଇକି ଜୁହାର କରିବା ଦୃଶ୍ୟ ଦେଖିବାକୁ ମିଳୁଛି।
ଆଜି ଯେଉଁ ଆପଣଙ୍କୁ ଏଠି ଅଟକ ରଖାଗଲା, କିନ୍ତୁ ଆଜି ଆପଣ କହିପାରିବେ କି ଆପଣଙ୍କ ମୌଳିକ ଅଧିକାର କଣ ଅଛି?
100ରୁ 100% ମୌଳିକ ଅଧିକାର କ୍ଷୁଣ୍ଣ ହେଇଛି। ପାଟନା ହାଇକୋର୍ଟର ଗୋଟେ ରାୟ ଅଛି, ଯୋଉ ରାୟରେ ସିଧାସଳଖ ଜଣେ ଜଜ୍, ଜଣେ ଜଷ୍ଟିସ କହିଛନ୍ତି ଯେ ଗଣତନ୍ତ୍ରରେ ଗୋଟେ ଲୋକକୁ କୌଣସି ଦୋଷ ନଥାଇ ଅର୍ଦ୍ଧରାତିରେ ଗିରଫ କରାଯାଇପାରିବ ନାହିଁ। ଯଦି ସେ କ୍ରିମିନାଲ ହେଇଥାଏ, ସେ ତ ଅନ୍ୟ କଥା, ଆମେ ସେୟା ମଧ୍ୟ ନହୁଁ।
ତ ଏଇ ଘଟଣାକୁ ନେଇ ଆପଣ ୟା ପରେ କୋର୍ଟରେ ଚ୍ୟାଲେଞ୍ଜ କରିବେ?
ମୁଁ ଓକିଲଙ୍କ ସହିତ ଆଲୋଚନା କଲା ପରେ ନିଷ୍ପତ୍ତି ନେବି।